ଆବାସ ଯୋଜନାରୁ ବଞ୍ଚିତ ଅସହାୟ ମହିଳା। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବ ଲୋକଙ୍କୁ ପକ୍କା ଘର ଯୋଗାଉଥିବା ବେଳେ ଆଜି ବି ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଅସହାୟ ବିଧବା ମହିଳା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତର କ୍ଷତ୍ରିୟ ବରପୁର ଗ୍ରାମରେ ସୁଷମା ମୁନିଙ୍କ ପରିବାର। ଦୁଇ କୁନି କୁନି ଝିଅକୁ ନେଇ ରହୁଛନ୍ତି କୁଡ଼ିଆ ଘରେ ସୁଷମା। ହେଲେ ଆଙ୍କର ବି ହସ ଖୁସିର ପରିବାର ଥିଲା। ସ୍ୱାମୀ ସୁରେନ୍ଦ୍ର ମୁନି ମଜୁରୀ ଖଟି ଯେଉଁ ଦୁଇ ପଇସା ଆଣୁଥିଲେ, ସେଥିରେ ହସ ଖୁସିରେ ତାଙ୍କ ପରିବାର ଗୁଜୁରାଣ ହେଉଥିଲା। ଆଜକୁ ପ୍ରାୟ 3 ବର୍ଷ ହେଲା ସୁରେନ୍ଦ୍ର ମୁନିଙ୍କ ମୃତ୍ୟୁ ହୋଇଯାଇଛି। ତାପରେ ସୁଷମାଙ୍କ ଜୀବନରେ ଦୁଃଖର ପାହାଡ଼ ମାଡ଼ି ଆସିଲା। କିପରି ଏହି ଦୁଇ ଝିଅକୁ ଖୁଆଇ ପିଆଇ ମଣିଷ କରିବେ, ତା ସହିତ ପାଠ ମଧ୍ୟ ପଢ଼ାଇବେ। ନିଜର ଆଖିରେ ଲୁହକୁ ଲୁଚାଇ ଗ୍ରାମରେ ବାସନ ମାଜି ଯାହା ମିଳେ ସେତିକିରେ କର୍ମକୁ ଆଦରି ଚଳୁଛନ୍ତି। ହେଲେ ରାସନ ମିଳୁଛି, ଭତ୍ତା ମଧ୍ୟ ମିଳୁଛି, କିନ୍ତୁ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି ସୁଷମା। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସବୁଠିକୁ ଦୌଡ଼ିଲେଣି ସୁଷମା, ହେଲେ କୌଣସି ସୁଫଳ ମଧ୍ୟ ମିଳୁନାହିଁ। କେବଳ ମିଳିବ ମିଳିବ କହି ଆଶ୍ୱାସନା ଦେଇ ଚାଲିଛନ୍ତି। ତେଣୁ ତୁରନ୍ତ ଏହି ଅସହାୟ ବିଧବା ମହିଳାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭଙ୍ଗା ଘରେ ଆହାରେ ତାହାରେ କାମ କରିକିରି ଆଗ ଚଳୁଛି। ଗୋଟେ ଦିଦିଟା ହାରେ ଗୋଟେ କରିଛି, ଆଉ ଗୋଟେ ଆମ ଆଉ ଗୋଟେ ମା ଘରଟାରେ ଏମିତି କାମ କରିକିରି ଆଣିକିରି ପିଲାମାନଙ୍କୁ ଦେଉଛି। ଘର ପାଇଁ ବୋଲି ସରପଞ୍ଚ ହେରିକାକୁ ସମସ୍ତଙ୍କୁ କହିଛୁ, ସମସ୍ତେ କହୁଛନ୍ତି ମିଳିବ ମିଳିବ ବୋଲି କହୁଛନ୍ତି। ଆଉ ସେତିକି। ମେଘ ପବନ ବର୍ଷା ହେଲେ ଆହାରୁ ତାହାରୁ ପଳଉଛି ହେରି ପିଲାମାନଙ୍କୁ ଧରି। ତାଙ୍କେ କାମ କରିକିରି ଆଣିଲେ ଆମେ ହସ ଖୁସିରେ ଚଳୁଥିଲୁ। ଆଉ ତାଙ୍କେ ମଲାଠୁ ଆଉ କିଛି ନାହିଁ, ଆହାରେ ତାହାରେ କଷ୍ଟ ପଡ଼ିବା ଚଳୁଛୁ। ଘର ଟୁକୁଟା କଲି, ଆଉ ଆହାରେ ତାହାରେ ବାସନ ମାଜିକିରି ହେଲେ ପିଲାମାନଙ୍କୁ ଧରି ଚଳୁଛୁ।
କଷ୍ଟ କହିଲେ ଆଜ୍ଞା ନ ସରିବ। ଆଉ ତା ଘରେ ବାସନ ଫାସନ ମାଜିକି, ତାପରେ ଦେଖୁଛନ୍ତି ତ ଆପଣ କେମିତି କାଠ ଫାଠ ବାନ୍ଧିକି ସବୁ ଅଛନ୍ତି। ଆଉ ଯେଉଁ ଆମର ଯେଉଁ ସରକାର ତିଆରି କରୁଛନ୍ତି ଯୋଜନା, ଇନ୍ଦିରା ଆବାସ ଯୋଜନା, ଆବାସ ଯୋଜନା, ସେସବୁ ଆମର ଧନୀ ଲୋକମାନଙ୍କୁ ସବୁ ମିଳୁଛି, ଗରିବ ଲୋକମାନଙ୍କୁ କିଛି ବି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆପଣ ତ ଦେଖୁଛନ୍ତି ଅଖା ବାନ୍ଧିକି ଟିଣ ପକେଇକି ଅଖା ଉପରେ କେମିତି ପକେଇଛନ୍ତି। ଆଉ କ'ଣ କହିବି, ତାଙ୍କ ତୁରନ୍ତ ଗୋଟେ ଘର ଗୋଟେ ଦିଆଯାଉ। ତାଙ୍କର ଦୁଇ ଦୁଇଟା ଝିଅ ଅଛନ୍ତି, ଝିଅମାନଙ୍କୁ ଯାହା ହେଲେ ଘର ଗୋଟେ ହେଲେ ଆ ତା ଘରେ ବାସନ ଫାସନ ମାଜିକି ବି ପୋଷି ପାରିବେ। ଆଉ ଘରଟେ ନଥିବ କେମିତି ପୋଷିବେ? ତାପରେ ଘର ଗୋଟେ ବି ମିଳୁନାହିଁ। ତାଙ୍କେ କେତେ ଥର ବହୁତ ସରପଞ୍ଚ, ବ୍ଲକ ସବୁଆଡ଼େ ଯାଇଛନ୍ତି, ବାରମ୍ବାର ଯାଇ କହିଛନ୍ତି, କିନ୍ତୁ ତାଙ୍କ ଦୁଃଖ କିଏ ବୁଝିବାର ନାହିଁ। ସରକାରଙ୍କୁ ଏତିକି ନିବେଦନ ଯେ ତାଙ୍କୁ ଘର ଗୋଟେ ଦିଆଯାଉ।